ଚାଲିଥିଲା ଭତ୍ତା ଟଙ୍କା ବଣ୍ଟନ। ପଞ୍ଚାୟତର ଜିଆର୍ଏସ୍ ଅଶୋକ ସାହୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉଠାଇ 97 ଜଣଙ୍କୁ ଭତ୍ତା ବଣ୍ଟନ କରିସାରିଥିବା ବେଳେ ଅଚାନକ ଏମିତି କିଛି ଘଟିଲା, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କେହି କିଛି ବୁଝିବା ଆଗରୁ ଗାୟବ ହୋଇଯାଇଥିଲା ଟଙ୍କା ଆଉ ବନ୍ଦ ହୋଇଯାଇଥିଲା ଭତ୍ତା ଟଙ୍କା ବଣ୍ଟନ। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାଳଦେଇ ଗ୍ରାମ ପଞ୍ଚାୟତରେ। ସାଳଦେଇ ପଞ୍ଚାୟତ କାର୍ଯ୍ୟାଳୟରେ ଭତ୍ତା ବାଣ୍ଟୁଥିବା ବେଳେ ଜିଆର୍ଏସ୍ ଅଶୋକ ସାହୁଙ୍କୁ ଗାଳିଗୁଲଜ କରି ଗ୍ରାମର ଜଣେ ଯୁବକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଲୁଟ୍ କରିଥିବା ଯୁବକ ନୀଳମଣି ଦଳେଇ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଜିଆର୍ଏସ୍ ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ଭତ୍ତା ବାଣ୍ଟୁଥିବା ବେଳେ ନୀଳମଣି ସେଠାରେ ପହଞ୍ଚିଥିଲେ। ନିଶାସକ୍ତ ଭାବେ ପହଞ୍ଚି ବ୍ୟାଗ୍ରେ ଥିବା 1,03,400 ଟଙ୍କା ଧରି ସେଠାରୁ ଚମ୍ପଟ ମାରିଥିଲେ। ଏନେଇ ତନାଘନ ଚାଲିବା ପରେ ନୀଳମଣିଙ୍କ ବାପା ଅନାମ ପଞ୍ଚାୟତକୁ ଆସି ସମ୍ପୃକ୍ତ ଜିଆର୍ଏସ୍କୁ ଗାଳିଗୁଲଜ କରିବା ସହିତ ଧମକ ଦେଇଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଆଜି ଭତ୍ତା ଦେଉଥିଲି ଆଜ୍ଞା। ସେ ଯେଉଁ ନୀଳମଣି ଦଳେଇ, ପିତା ଅନାମ ଦଳେଇ, ତାଙ୍କ ପୁଅ ଆସିକି ଭାଷା ଗାଳି ଗୁଲଜ କରିକି ଆଜ୍ଞା ଛଡ଼େଇ ନେଇକି।
କେତେ ଟଙ୍କା?
ଆଜ୍ଞା, ହେଉଛି 1,03,400 ଟଙ୍କା। ତାପରେ ନେଇକି ପଳେଇଲେ। ତାପରେ ତାଙ୍କ ଏଇ ଯେଉଁ ବାପା ଆସିଲେ, କହିଲେ, ରଖ ପଇସା ରଖ। ମୁଁ ସେମିତି ରଖିବ ନା ଥାନା।
କେତେ ପଇସା ଦେଇକି ଆସିଥିଲେ ସେ?
ମୁଁ ଆଜ୍ଞା ଜାଣିନି କେତେ ପଇସା। ସେ ତା କେତେ କଲେ ସେମିତି। ମୁଁ ତାଙ୍କର କହିଲା, ତୁ ମିଛ କହୁଛୁ, ଯାହା କହୁଛୁ। ମୁଁ ଯେଉଁ ଖାତାରେ ଯାହାକୁ ଦିଆହେଇଛି ଭତ୍ତା ଠିକ୍ ମରା ହେଇଛି, ଟିପ ବି ମରା ହେଇଛି, ଗଣିଦେବ ଯେତିକି ପଇସା ଏଇଆ।
ଘଟଣାକୁ ନେଇ ରାମଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ନୀଳମଣିର ବାପା ଅନାମକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।